ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 11 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଭାରତୀୟ ମହାକାଶ ସଂଘ ଆଇଏସ୍ପିଏର ଶୁଭାରମ୍ଭ କରିବେ। ସେପଟେ ନରେନ୍ଦ୍ର ମୋଦି ଏହି ଅବସରରେ ମହାକାଶ କ୍ଷେତ୍ରରେ ବିଶିଷ୍ଟ ଶିଳ୍ପପତିମାନଙ୍କ ସହିତ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଗାମୀ ଖରିଫ ସମୟରେ ଓଡ଼ିଶାରେ ଧାନ କ୍ରୟ ସମ୍ବନ୍ଧରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତ୍ର ଲେଖି ଅନୁରୋଧ କରିଛନ୍ତି। କାରଣ କେନ୍ଦ୍ର ସରକାର ଓଡ଼ିଶାରୁ ଚାଉଳ କିଣନ୍ତୁ, ନଚେତ୍ ଓଡ଼ିଶା ଚାଷୀଙ୍କୁ ଅଧିକ କ୍ଷତି ସହିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବି କୋଇଲା ଅଭାବ, ତୁରନ୍ତ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲା ୟୁସିସିଆଇ। କାରଣ ତୁରନ୍ତ ଏହାର ସମାଧାନ କରାନଗଲେ ରାଜ୍ୟର ବହୁ ଶିଳ୍ପ ପ୍ରଭାବିତ ହେବ ବୋଲି ଚିଠିରେ ଲେଖାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାରୋଟି ଦେଶକୁ କରୋନା ଟିକା ପଠାଇଲେ ମୋଦି ସରକାର। ସୂଚନା ଅନୁସାରେ ମିଆଁମାର, ନେପାଳ, ବାଂଲାଦେଶ ଏବଂ ଇରାନକୁ ଭାରତ ସରକାର କୋଭିଡ-19 ଟିକା ରପ୍ତାନୀ କରିଛନ୍ତି। ସେପଟେ ମିଆଁମାର, ନେପାଳ ଏବଂ ବାଂଲାଦେଶକୁ କୋଭିସିଲ୍ଡର 10 ଲକ୍ଷ ଲେଖାଏଁ ଡୋଜ୍ ପଠାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କଏଦୀଙ୍କ ମାନସିକ ସ୍ଥିତି ଯାଞ୍ଚ ପାଇଁ ହେବ କାଉନସେଲିଂ। ସେଥିପାଇଁ ମନମ ଫାଉଣ୍ଡେସନ ସହ ଓଡ଼ିଶା ସରକାର ଚୁକ୍ତି କରିଛନ୍ତି। ତାହା ସହିତ କଏଦୀଙ୍କ ମନସ୍ଥିତିକୁ ବିଚାର କରି ଆବଶ୍ୟକ ପଦକ୍ଷେପ ନେବା ପାଇଁ ଜେଲ୍ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେବେ। ପ୍ରଥମେ ଝାରପଡ଼ା ଓ ଚୌଦ୍ୱାର ଜେଲରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଲୋନ୍, ଇନ୍ସୁରାନ୍ସ, ମ୍ୟୁଚୁଆଲ ଫଣ୍ଡ ଆଦିରେ ନିବେଶ ପାଇଁ ଆପଣଙ୍କୁ ଆଉ ବାରମ୍ବାର କେୱାଇସି ଅପଡେଟ୍ କରିବାକୁ ପଡ଼ିବ ନାହିଁ। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏଗ୍ରିଗେଟର ସେବାର ଶୁଭାରମ୍ଭ କରାଯାଇଛି। କାରଣ ପୂର୍ବ ଅପେକ୍ଷା ଏଣିକି ବ୍ୟାଙ୍କିଂ ପ୍ରକ୍ରିୟା ଆପଣଙ୍କ ପାଇଁ ବହୁତ ସହଜ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦଶହରା ପାଇଁ କଟକରେ କମିଶନରେଟ୍ ପୁଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କାରଣ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସହରର ବିଭିନ୍ନ ସ୍ଥାନରେ ମୁତୟନ ହେବେ 32 ପ୍ଲାଟୁନ୍ ପୋଲିସ ଫୋର୍ସ। ଏହାର ତଦାରଖ କରିବେ 100 ଅଧିକାରୀ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶା ସରକାର 2020-21 ସମୟରେ ପ୍ରାୟ 14 ଲକ୍ଷ ଚାଷୀ ଭାଇଙ୍କ ଠାରୁ 77.33 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିଛନ୍ତି। ଏହି ଅବସରରେ ଚାଷୀ ଭାଇଙ୍କୁ 14,444 କୋଟି ଟଙ୍କା ପ୍ରଦାନ କରାଯାଇଛି। ସେପଟେ ଧାନ କିଣିବାର 24ରୁ 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ମହାରାଷ୍ଟ୍ର ବନ୍ଦ। ସୂଚନା ଅନୁସାରେ ଉତ୍ତରପ୍ରଦେଶର ଲକ୍ଷ୍ମୀଖେରୀରେ ହୋଇଥିବା ହିଂସାକୁ ବିରୋଧ କରି ମହାରାଷ୍ଟ୍ର ସରକାର ଆଜି ମହାରାଷ୍ଟ୍ର ବନ୍ଦ ଡାକରା ଦେଇଛନ୍ତି, ଯାହାଦ୍ୱାରା ବିଭିନ୍ନ ସେବା ଆଜି ବନ୍ଦ ରହିବ ବୋଲି ଜଣାପଡ଼ିଛି। ଖବର, କୋଭିଡ କାରଣରୁ ଓଡ଼ିଶାରେ ମାନସିକ ରୋଗୀଙ୍କ ସଂଖ୍ୟା ବହୁ ସଂଖ୍ୟାରେ ବୃଦ୍ଧି ପାଇଛି। ତେବେ ଏହି ପରିସ୍ଥିତିର କିପରି ସମାଧାନ ହୋଇପାରିବ, ସେଥିପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, 23 ବର୍ଷ ପରେ ପିଲାଙ୍କୁ ମିଳିବ 10 ଲକ୍ଷ ଟଙ୍କା। ସୂଚନା ଅନୁସାରେ 5 ମାସ ପରେ ଆସିଲା ପିଏମ୍ କେୟାର୍ସ ଗାଇଡ଼ଲାଇନ୍, ଲାଭ ପାଇବେ ଅନାଥ ପିଲା। କାରଣ କୋଭିଡ ଯୋଗୁଁ ଉଭୟ ବାପା ମା କିମ୍ବା ଜଣକୁ ହରାଇଥିବା ପିଲାମାନଙ୍କୁ 23 ବର୍ଷ ପରେ 10 ଲକ୍ଷ ଟଙ୍କା ପ୍ରଦାନ କରିବେ କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମଗ୍ର ଦେଶରେ ଲଞ୍ଚ ହୋଇଯାଇଛି ବିଏସ୍ଏନ୍ଏଲ୍ର 4G ସେବା। ସେପଟେ କେନ୍ଦ୍ର ରେଳମନ୍ତ୍ରୀ ପ୍ରଥମ ବ୍ୟକ୍ତି ଭାବରେ ବିଏସ୍ଏନ୍ଏଲ୍ର 4G network ବ୍ୟବହାର କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଲାମାଲ ହେଲେ ଇ କମର୍ସ କମ୍ପାନୀ। କାରଣ ଇ କମର୍ସ କମ୍ପାନୀ ପାର୍ବଣ ସପ୍ତାହର ପ୍ରଥମ 4 ଦିନରେ ପ୍ରାୟ 2.7 କୋଟି ଡଲାର ବିକ୍ରି କରିଛନ୍ତି, ଯାହାଫଳରେ ଲୋକମାନେ ଏଣିକି ଅଫଲାଇନ୍ ଅପେକ୍ଷା ଅନଲାଇନରେ ଅଧିକ ସାମାନ କ୍ରୟ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଆଜି ରାଜ୍ୟ କ୍ୟାବିନେଟର ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ 10ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିପାରେ। ସେପଟେ ବର୍ତ୍ତମାନ ବୃହତ ପାନୀୟ ଜଳ ଯୋଗାଣକୁ ଗୁରୁତ୍ୱ ଦେଇ ବହୁ ପ୍ରକଳ୍ପକୁ ଅନୁମୋଦନ ଦିଆଯିବ ବୋଲି ଜଣାପଡ଼ିଛି।
ଖବର, ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କ ଆର୍ଥିକ ନୀତିକୁ ଦାୟୀ କଲା ବ୍ୟବସାୟିକ ସଂଘ। କାରଣ କେନ୍ଦ୍ର ସରକାରଙ୍କ ଏଭଳି ନୀତି ପାଇଁ ଦେଶରେ ବିଭିନ୍ନ ପନିପରିବାଠୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ବୃଦ୍ଧି ପାଉଥିବାର ବର୍ତ୍ତମାନ ବ୍ୟବସାୟୀ ସଂଘ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି। ଯେଉଁ ସ୍ଥାନରେ କରୋନା ସଂକ୍ରମଣ ବୃଦ୍ଧି ପାଇବ, ସେହି ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତିକର ଖବର। କାରଣ ପୂଜା ପାର୍ବଣ ସମୟରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଆଜିଠାରୁ ବହୁତ ଗୁଡ଼ିଏ ସ୍ପେଶାଲ ଟ୍ରେନ୍ ଚଲାଇବା ପାଇଁ ରେଳବାଇ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ସାଧାରଣ ଟ୍ରେନ୍ ଠାରୁ ବର୍ତ୍ତମାନ ସ୍ୱତନ୍ତ୍ର ଟ୍ରେନ୍ରେ ଅଧିକ ଭଡ଼ା ଲାଗିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଲୋଚନା ପାଇଁ ତାଲିବାନକୁ ଆମେରିକାର ସ୍ୱୀକୃତି। କାରଣ ଆଫଗାନିସ୍ତାନରୁ ଅଗଷ୍ଟ ମାସରେ ସୈନ୍ୟ ପ୍ରତ୍ୟାହାର କରିନେବା ପରେ ପ୍ରଥମ ଥର ପାଇଁ ଆମେରିକାର ଅଧିକାରୀମାନେ ଶାସକ ତାଲିବାନ ପ୍ରତିନିଧିମାନଙ୍କ ସହିତ କଥାବାର୍ତ୍ତା କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ ଅନୁରୋଧକୁ ଭାରତ ସରକାର ରଖିଲେ। କାରଣ ଭାରତରେ ଉତ୍ପାଦିତ 40 ଲକ୍ଷ ସ୍ପୁଟନିକ୍ ଲାଇଟ୍ କୋଭିଡ ଟିକା ରୁଷକୁ ରପ୍ତାନୀ କରିବେ ମୋଦି ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସୁଛି ଆଉ ଏକ ବାତ୍ୟା। ସୂଚନା ଅନୁସାରେ ଉତ୍ତର ଆଣ୍ଡାମାନ ସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାରି ପ୍ରଭାବରେ ଆସନ୍ତା 26 ଘଣ୍ଟା ମଧ୍ୟରେ ଏହି ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାରି ପ୍ରଭାବରେ ଆସନ୍ତା 16ରୁ 17 ତାରିଖ ମଧ୍ୟରେ ପୁରୀ ଏବଂ ପାରାଦୀପ ମଧ୍ୟରେ ଆଉ ଏକ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦଶହରା ଛୁଟିକୁ ନେଇ କଲେଜ ଅଧ୍ୟାପକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କାରଣ ଓଡ଼ିଶା ସରକାର ଯୁକ୍ତ 2 ଜୁନିୟର କଲେଜ ପାଇଁ ଗୋଟିଏ ନିୟମ ଓ ଡିଗ୍ରୀ କଲେଜ ପାଇଁ ଆଉ ଗୋଟିଏ ନିୟମ ରଖିଛନ୍ତି, ଯାହାକୁ ନେଇ ଅଧ୍ୟାପକ ଅସନ୍ତୋଷ ପ୍ରକାଶ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭଗବାନ ରାମକୃଷ୍ଣ ରାମାୟଣ ଓ ଗୀତାକୁ ଜାତୀୟ ସମ୍ମାନ ଦେବା ପାଇଁ ଆଇନ ଆଣିବା ଦରକାର ବୋଲି ଆହ୍ଲାବାଦ ହାଇକୋର୍ଟ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ୟୁଜିସି ନେଟ୍ ପରୀକ୍ଷା ପୁଣି ଥରେ ବାତିଲ ହେଲା। କାରଣ ଆସନ୍ତା 17ରୁ 25 ତାରିଖ ମଧ୍ୟରେ ଏହି ପରୀକ୍ଷା ଅନୁଷ୍ଠିତ ହେବାର ଥିଲା। ସେପଟେ ଏନ୍ଟିଏ ପକ୍ଷରୁ ପରୀକ୍ଷାକୁ ପୁଣି ଥରେ ବାତିଲ କରିଦିଆଯାଇଛି। ତେବେ ପୁନର୍ବାର ପରୀକ୍ଷା ତାରିଖ ନେଇ ୟୁଜିସିର ୱେବସାଇଟରେ ଉପଲବ୍ଧ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିକାଶ ଦିଗରେ ନବୀନ ସରକାର। କାରଣ ଦେବଗଡ଼ ଜିଲ୍ଲାରେ ହେବ 300 ବେଡ୍ ହସ୍ପିଟାଲ। ଏହାଦ୍ୱାରା ଦେବଗଡ଼ ଜିଲ୍ଲାବାସୀ ଗୁଣାତ୍ମକ ମାନର ଚିକିତ୍ସା ସୁବିଧା ପାଇପାରିବେ ବୋଲି ନବୀନ ପଟ୍ଟନାୟକ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ କେବେ ସରିବ ଦାଦନ ଦୁଃଖ? ସୂଚନା ଅନୁସାରେ ରୋଜଗାର ପାଇବା ଆଶାରେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବା ପଡ଼ିଛି ମହଙ୍ଗା। ଇଟାଭାଟି ମାଲିକ ପାଖରେ ଦୀର୍ଘ 8 ମାସ କାଳ ବନ୍ଧା ପଡ଼ିଲେ ଦାଦନ ଶ୍ରମିକ। କାରଣ କେନ୍ଦ୍ର ଏବଂ ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ରୋଜଗାର ଯୋଗାଇ ଦେଇପାରୁନଥିବା ବେଳେ ଓଡ଼ିଶାର ବହୁତ ଲୋକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଏଭଳି କ୍ଷେତ୍ରରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଉଦ୍ୟମରେ ଉଦ୍ଧାର ହେଲେ ବନ୍ଧକ ଥିବା 8 ଦାଦନ ଶ୍ରମିକ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 43,900 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,700 ଟଙ୍କା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନରେ ବିଜେଡ଼ିର ପ୍ଲାନ୍ ବିଜେପି କଂଗ୍ରେସକୁ ପଡ଼ିପାରେ ମହଙ୍ଗା। କାରଣ ବିଜୁ ସ୍ମାର୍ଟ କାର୍ଡ ବିଜେଡ଼ି ବିଜେପି ସମ୍ପର୍କକୁ ନେଇ ଦ୍ୱନ୍ଦ୍ୱରେ ଭୋଟର ବିଜେପିକୁ ପଡ଼ିବ ଅଧିକ ମହଙ୍ଗା। କାରଣ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ଆରମ୍ଭ କରୁଛନ୍ତି। ଏପଟେ ନବୀନ ସରକାର ବିଜୁ ସ୍ମାର୍ଟ କାର୍ଡ ବଣ୍ଟନ କରି ଲୋକଙ୍କୁ ଅଧିକ ଉତ୍ସାହିତ କରିଛନ୍ତି। ଫଳରେ ପଞ୍ଚାୟତ ନିର୍ବାଚନରେ ବିଜେପି କଂଗ୍ରେସ ଅପେକ୍ଷା ବିଜେଡ଼ିକୁ ଅଧିକ ଫଳପ୍ରଦ ମିଳିବ ବୋଲି ଜଣାପଡ଼ିଛି। ଖବର, ଦିନକୁ ଦିନ ଦେଶରେ ବଢ଼ି ଚାଲିଛି ଚାଷୀ ଆନ୍ଦୋଳନ। କାରଣ କେନ୍ଦ୍ର ସରକାର ନୂଆ କୃଷି ଆଇନକୁ ବାତିଲ କରୁନାହାନ୍ତି। ସେପଟେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ରାଜ୍ୟରେ ଚାଷୀ ଭାଇମାନେ ଆନ୍ଦୋଳନ କରୁଛନ୍ତି। ଆଗାମୀ ଦିନରେ ଦିଲ୍ଲୀରେ ପୁଣି ଥରେ ଚାଷୀ ଆନ୍ଦୋଳନ ଅଧିକ ତୀବ୍ରତର କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ବୋତ୍ତମ ଗଣତାନ୍ତ୍ରିକ ନେତା। ସୂଚନା ଅନୁସାରେ ନରେନ୍ଦ୍ର ମୋଦି ଜଣେ ଏକଛତ୍ରବାଦୀ ବୋଲି ଆଗତ ଅଭିଯୋଗକୁ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଖଣ୍ଡନ କରିଛନ୍ତି। ତାଙ୍କ ଜାଣିବାରେ ବିଶିଷ୍ଟ ଗଣତାନ୍ତ୍ରିକ ନେତାମାନଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନ୍ୟତମ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର 4 ଦିନିଆ ବିଦେଶ ଗସ୍ତରେ ଯାଇଛନ୍ତି। ସେ କାର୍ଗିସ୍ତାନ, ଖାଜାକିସ୍ତାନ, ଆର୍ମେନିଆ ଯିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଓ ଭାରତୀୟ ହକି ମହାସଂଘ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି। କାରଣ କମନୱେଲ୍ଥ ଗେମ୍ରୁ ଓହରିବା ନିଷ୍ପତ୍ତି ହକି ଇଣ୍ଡିଆ ଏକତରଫା ନେଇପାରିବ ନାହିଁ ବୋଲି କ୍ରୀଡ଼ାମନ୍ତ୍ରୀ ସୂଚନା ଦେଇଥିବାର ଜଣାପଡ଼ିଛି। କାରଣ ଗଣମାଧ୍ୟମକୁ କହିଛନ୍ତି ଯେ ଯଦି କ୍ରିକେଟ ଟିମ୍ ଆଇପିଏଲ୍ ବିଶ୍ୱକପରେ ଭାଗ ନେଇପାରୁଛି, ତେବେ ହକି ଟିମ୍ କାହିଁକି ଏସିଆନ୍ ଓ କମନୱେଲ୍ଥ ଗେମ୍ରେ ଭାଗ ନେଇପାରିବେ ନାହିଁ ବୋଲି କେନ୍ଦ୍ର ସରକାର ପ୍ରଶ୍ନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ ଯୋଜନା ଆଜି ବି ଲୋକଙ୍କ ପାଖରେ ପହଞ୍ଚି ପାରିନି। କାରଣ ଶୌଚାଳୟ ଭିତରେ ଦିନ କାଟୁଛନ୍ତି ମହିଳା। ସୂଚନା ଅନୁସାରେ ଗରିବ ଲୋକଙ୍କ ଉନ୍ନତି ଦିଗରେ ନବୀନ ସରକାର ଗଢ଼ି ଚାଲିଛନ୍ତି ଯୋଜନା ପରେ ବହୁତ ଯୋଜନା। କିନ୍ତୁ ଗରିବ ଖଟିଖିଆ ସାଧାରଣ ଲୋକ ଯେପରି ମୌଳିକ ସୁବିଧାରୁ ବଞ୍ଚିତ ନ ହେବେ, ସେଥିପାଇଁ ଗୁରୁତ୍ୱ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପ୍ରଶାସନିକ ଅଧିକାରୀଙ୍କ ମନମାନି କାରଣରୁ ଓଡ଼ିଶାର ବିଭିନ୍ନ ଲୋକମାନେ ବର୍ତ୍ତମାନ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। କାରଣ 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ମୋଦି ସରକାର ବର୍ତ୍ତମାନ ଘୋଷଣା କରିଥିଲେ ମଧ୍ୟ ଓଡ଼ିଶା ସରକାରଙ୍କ ବିଜୁ ପକ୍କା ଘର ଯୋଜନାରେ ଲୋକମାନଙ୍କୁ ମିଳିପାରୁନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଅନ୍ତର୍ଗତ ପାଟରାପ୍ରଦା ଗ୍ରାମରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛିଡ଼ୁନି ଭାରତ ଚୀନ ସୀମା ବିବାଦ। କାରଣ 2020 ମେ ମାସରୁ ଭାରତ ଓ ଚୀନ ସେନା ଲାଦାଖ ସୀମାରେ ମୁହାଁମୁହିଁ ଅବସ୍ଥାରେ ଥିବାବେଳେ 1988 ମସିହା ଠାରୁ ଦୁଇ ଦେଶର ସମ୍ପର୍କ ଏବେ ନିମ୍ନ ସ୍ତରରେ ପହଞ୍ଚିଥିବାର ଜଣାପଡ଼ିଛି। ଖବର, କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ 6ରୁ 7 ହଜାର ଟଙ୍କା। ସୂଚନା ଅନୁସାରେ ବର୍ଷା ଓ ବନ୍ୟା, ପ୍ରବଳ ବର୍ଷାରେ ହୋଇଥିବା ଫସଲ ନଷ୍ଟର କ୍ଷୟକ୍ଷତି ପାଇଁ ରାଜ୍ୟ ସରକାର କୃଷକମାନଙ୍କୁ ବର୍ତ୍ତମାନ ଆର୍ଥିକ ସହାୟତା ପ୍ରଦାନ କରିବେ। ଯାହାଫଳରେ ଯେଉଁ ଚାଷୀ ଭାଇମାନଙ୍କର ବର୍ଷା ବନ୍ୟା କାରଣରୁ ଚାଷ କ୍ଷତିଗ୍ରସ୍ତ ହୋଇଛି, ସେମାନଙ୍କୁ 7ରୁ 8 ହଜାର ଟଙ୍କା ପ୍ରଦାନ କରିବେ ବିହାର ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଧା ଭାରତ ହୋଇଯିବ ଅନ୍ଧକାର। କାରଣ ଘନେଇଲାଣି ଦେଶରେ ବିଦ୍ୟୁତ ସଙ୍କଟ, ଦେଖାଦେଲାଣି କୋଇଲା ଅଭାବ। ସେପଟେ ଦିଲ୍ଲୀ, ପଞ୍ଜାବ, ରାଜସ୍ଥାନ ସମେତ ଦେଶର ଅନେକ ରାଜ୍ୟରେ ଏବେ ବିଦ୍ୟୁତ ସଙ୍କଟ ଦେଇ ଗତି କରୁଥିବାର ଜଣାପଡ଼ିଛି। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହସ୍ତକ୍ଷେପ କରିବାକୁ ବର୍ତ୍ତମାନ ବିଭିନ୍ନ ମୁଖ୍ୟମନ୍ତ୍ରୀମାନେ ଚିଠି ଲେଖିଥିବାର ଖବର ଆସିଛି। ଖବର, ପୁଣି ମିଳିପାରେ କାଳିଆ ଯୋଜନାର 2ରୁ 4 ହଜାର ଟଙ୍କା। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀ ଭାଇଙ୍କୁ ଦେଇପାରନ୍ତି ଖୁସି ଖବର। କାରଣ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆସୁଛି, ସେଥିପାଇଁ ଚାଷୀଙ୍କ ଭୋଟ ପାଇଁ ସରକାର ବର୍ତ୍ତମାନ ବହୁତ ବଡ଼ ଯୋଜନା କରିଛନ୍ତି। ସେପଟେ କେନ୍ଦ୍ର ସରକାର ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 2000 ଟଙ୍କା ଏବଂ ଓଡ଼ିଶା ସରକାର କାଳିଆ ଯୋଜନାରେ ଚାଷୀଙ୍କ ଖାତାକୁ 2000, ଅର୍ଥାତ୍ ଚାଷୀଙ୍କ ବ୍ୟାଙ୍କ ଖାତାକୁ 2ରୁ 4 ହଜାର ଟଙ୍କା ପଠାଇ ପାରନ୍ତି ଉଭୟ ସରକାର। ଯାହାଫଳରେ ଆସନ୍ତା ମାସରେ କାଳିଆ ଏବଂ କିଷାନ ଯୋଜନାର କିସ୍ତି ଟଙ୍କା ମିଳିପାରେ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।